ଆଜ୍ଞା ନମସ୍କାର। ଆଜକେ ଆମେ ଆସିଛୁ ବୁଲବାର୍କେ ଜାରିଙ୍ଗ ବଜାର। ଆପଣମାନେ ଗାଡ଼ିରେ ଦେଖିପାରୁଥିବେ, ଆମେ କିଛି ଆଜକା ଇଣ୍ଡିଆନ୍ ବତକ ବିକବାର୍କେ ଆସିଛୁ। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରିକରି ଶେଷ ପର୍ଯ୍ୟନ୍ତ ବନି ରହୁନ୍। ଏ ଭିଡ଼ିଓରେ ଆପଣମାନଙ୍କୁ ଆମେ ବହୁତ କିଛି ଦେଖାମୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଦେଶୀ କୁକୁଡ଼ା ଅଛନ୍, ଯେନ୍ଟାକି ସେଲ୍ ଲାଗି ପିଓର ଦେଶୀ ଆନ୍। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ତା ରେଟ୍ଟା ରଖାହେଇଛି, ମେଟାକେ 450 ବୋଲୁଛନ୍ ଆଉ ଏରାଟାକେ 500 ଟଙ୍କା ବୋଲୁଛନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ କେଜ୍ରେ ଦେଶୀ କୁକୁଡ଼ା ଅଛନ୍, ଯେନ୍ଟାକି ସବୁ ସେଲ୍ ଲାଗି ଅଛନ୍। ଯାହାକେ ବି ଦରକାର, ଏ ବଜାରକେ ଆପଣମାନେ ଆସିକରି ଦେଶୀ କୁକୁଡ଼ା ନେଇପାରିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଇଆଡ଼େ ବି ଦେଶୀ କୁକୁଡ଼ା ଅଛନ୍। ଏଟା ବି ରେଟ୍ ହେନ୍ତା ରଖାହେଇଛେ, 400-500 ଟଙ୍କା ଭିତରେ ମିଲୁଛେ ଇଆଡ଼େ। ତ ଯାହାକେ ପିଓର ଦେଶୀ କୁକୁଡ଼ା ଦରକାର, ଆପଣମାନେ ଇଆଡ଼େ ଆସିକି ନେଇପାରିବେ ବଜାରକେ। ଏ ବଜାରଟା ବସୁଛେ ପ୍ରତି ମଙ୍ଗଳବାର ଦିନେ, ସକାଳୁ ଷ୍ଟାର୍ଟିଂ ହେଇଯାଉଛେ। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ, ଅସିଲ ଫାଇଟର ମଧ୍ୟ ଗୋଟେ ଭାଇଟେ ଆମର ଆଣିଛନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ମତି ହଂସ ଅଛନ୍। ଏ ବଜାରରେ ସବୁଥିରୁ ବେଶୀ ଚାହିଦା ଅଛି ମତି ହଂସର। ମତି ହଂସ ବହୁତ ବେଶୀ ଚାଷୀମାନେ ଆନସନ୍ ବିକବାର୍କେ ଆଉ ଭଲ୍ ପ୍ରାଇସ୍ ମଧ୍ୟ ବିକି କରି ଯାଏସନ୍। ତ ଦର୍ଶକ ବନ୍ଧୁମାନେ, ଜାରିଙ୍ଗ ବଜାର ଆଡ୍ରେସ୍ ଟିକେ ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେଁ। ଜାରିଙ୍ଗ ବଜାର ଆଡ୍ରେସଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ବିଏପୁର ବ୍ଲକ, ଜାରିଙ୍ଗ ଗ୍ରାମରେ ଜାରିଙ୍ଗ ବଜାର ବସୁଛେ। ଇଟା ସପ୍ତାହକ ଥରେ ବସୁଛେ, ପ୍ରତି ମଙ୍ଗଳବାର ଦିନ ବସୁଛେ। ସକାଳୁ 6 ବଜେନୁ ଷ୍ଟାର୍ଟ ହେଇଯାଉଛେ ଆଉ 12, 1, 2 ବଜେ ତକ୍ ମଧ୍ୟ ଚଲୁଛେ ବଜାରଟା। ଆମର ଯେନ୍ ବି ଚାଷୀ ଭାଇମାନଙ୍କୁ ଗାଈ ବି ଦରକାର, ଆପଣମାନେ ଇଆଡ଼େ ଆସିକି ନେଇପାରିବେ। ଭଲ ଭଲ ଗାଈ ମଧ୍ୟ ଇଆଡ଼େ ଆପଣଙ୍କୁ ମିଳିଯିବେ ପୁରା ଭଲ ପ୍ରାଇସ୍ରେ। ବର୍ତ୍ତମାନ ସିଜନ୍ ଟିକେ ଅଫ୍ ଅଛେ, ବେପାର ଟିକେ ଢିଲା ଅଛେ ମତେ ଲାଗୁଛେ ମୋତେ। ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ, ଆମର ଚ୍ୟାନେଲ୍କେ ଯେନ୍ ବି ଭାଇମାନେ ଭଉଣୀମାନେ ନୂଆ କରି ଭିଡ଼ିଓଟା ଦେଖୁଛନ୍, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିକି ବତାବେ ଆପଣମାନେ ଆପଣ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗୁଛି। ଇ ବଜାରରେ ବହୁତ ମାତ୍ରାରେ ମେଢ଼ି ଅଛନ୍, ବହୁତ ମାତ୍ରାରେ ଆସିଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ବହୁତ ଭଲ ଭଲ ପ୍ରଜାତିର ଭଲ ଭଲ ବ୍ରିଡ୍ ମାନେ ଆସିଛନ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଯାହାକେ ବି ଦରକାର, ଆପଣମାନେ ଇଆଡ଼େ ଆସିକି ନେଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ମେଲଛାଟେ ଅଛି ସେଲ୍ ଲାଗି ଆଉ ମେଢ଼ି ଗୋହଡ଼ିଟେ ଅଛନ୍, ଦେଖିପାରୁଥିବେ। ଇ ପାଲି ବେଶୀ ମେଢ଼ି ବେଶୀ ମାତ୍ରାରେ ଆସିଛନ୍, ଆପଣମାନେ ଦେଖିପାରୁଥିବେ। ଯାହାକେ ବି ଛେଲ୍ ମେଢ଼ି ଦରକାର, ଏଇ ବଜାରରେ ଆପଣମାନେ ଆସିକରି ନେଇପାରିବେ। ବହୁତ ଭଲ ପ୍ରାଇସ୍ ଏ ଜାଗାରେ ମିଳିଯାଉଛି।
ବିକ୍ରି ହେଇଗଲା, ବଡ଼ କଥା।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଛେଲର ଗୋଟେ ଗ୍ରୁପଟେ ଅଛନ୍, ବହୁତ ସୁନ୍ଦର ହିସାବରେ ଅଛନ୍, ଦେଖିପାରୁଥିବେ। ସବୁ ଚାଷୀମାନେ ନିଜ ନିଜର ଛେଲ୍ ମେଢ଼ିକି ଆଣିକରି ଏ ଜାଗାରେ ସେଲ୍ କରୁଛନ୍ ଆଉ ବେପାରୀମାନେ ଆସିକରି ପରଚେସ୍ କରୁଛନ୍ ଏ ଜାଗାରେ। ଇଆଡ଼େ ଆମର ଓଡ଼ିଶା ବାହାରେ ମଧ୍ୟ ଚାଷୀ ମାନେ ଆସୁ ଜାରିଙ୍ଗ ବଜାରକେ ଆମର ଓଡ଼ିଶା ବାହାରୁ ମଧ୍ୟ ବେପାରୀମାନେ ଆସିକରି ଛେଲ୍ ମେଲଛା ଯାହା ବି ନେଇକରି ଯାଉଛନ୍ ଆଉ ବାହାରୁ ମଧ୍ୟ ଆସିକରି ସେଲ୍ କରୁଛନ୍। ତ ଦର୍ଶକ ବନ୍ଧୁମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ ବି ଭାଇମାନେ ନୂଆ କରି ଭିଡ଼ିଓରେ ଦେଖୁଛନ୍, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରବାଟା ନାଇଁ ଭୁଲବେ। Thank you. ଆମେ ଚେଷ୍ଟା କରମୁ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ଲାଗି ନେଇକରି ଆସବାର୍କେ।
Beats by Dallas.